ଅସାଧୁ ବ୍ୟବସାୟୀଙ୍କ କବଜାରେ ବରଗଡ଼ ଡାଲି ମାର୍କେଟ। ଗାଁଠୁ ସହର ଯାଏ ସବୁଠି ଚଢ଼ା ଦାମରେ ବିକ୍ରି ହେଉଛି ବିଭିନ୍ନ ପ୍ରକାରର ଡାଲି। ବରଗଡ଼ ଜିଲ୍ଲାର 14 ଲକ୍ଷ ଖାଉଟିଙ୍କ ପାଇଁ ମାସକୁ 3600 ମେଟ୍ରିକ୍ ଟନ୍ ଡାଲିର ଆବଶ୍ୟକତା ରହିଛି। କିନ୍ତୁ ଆବଶ୍ୟକ ଅନୁସାରେ ଡାଲି ଉତ୍ପାଦନ ହେଉନଥିବା ଆଳ ଦେଖାଇ ହୋଲସେଲର, ରିଟେଲର, ଖୁଚୁରା ବ୍ୟବସାୟୀମାନେ ମନଇଚ୍ଛା ମୁଗ, ବିରି, ରାହାଡ଼ି, ଝୁଡ଼ଙ୍ଗ, ମସୁର, ବୁଟ ଆଦି ଡାଲି ବିକ୍ରି କରି ମାଲେମାଲ ହେଉଛନ୍ତି। ବଜାରରେ ଡାଲିର କୃତ୍ରିମ ଅଭାବ ଓ ଚଢ଼ା ଦରକୁ ନେଇ ଗରିବ, ଖଟିଖିଆ, ଦିନ ମଜୁରିଆ, ମଧ୍ୟବିତ୍ତ ପରିବାର ବର୍ଗର ଖାଉଟିମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଡାଲି ଆଣି ବ୍ୟବସାୟୀମାନେ ଗୋଦାମରେ ପର୍ଯ୍ୟାପ୍ତ ପରିମାଣରେ ଡାଲି ଷ୍ଟକ୍ ରଖିଛନ୍ତି। ହେଲେ ଏହି ଅସାଧୁ ବ୍ୟବସାୟୀଙ୍କ ଗୋଦାମରେ ଯାଞ୍ଚ କରାଯାଉନି କି ଆଇନଗତ ପଦକ୍ଷେପ ନିଆଯାଉନି।
ହଁ, ଆପଣ ନାଁଟା କହିବେ?
ମୁଁ କିଶୋର ଅଗ୍ରୱାଲ, ବରଗଡ଼ ଗ୍ରେନ୍ ମର୍ଚେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ।
ଏବେ ଡାଲିକୁ ନେଇ ବଜାରରେ ଦର ବିକ୍ରି କରୁଛି, ବାସ୍ତବରେ କେତେ ଟଙ୍କା ରେଟ୍ ଅଛି, କେଉଁଠୁ ଆସୁଛି, କ'ଣ?
ବରଗଡ଼ ଗ୍ରେନ୍ ମର୍ଚେଣ୍ଟ ଆସୋସିଏସନ୍ ଗୋଟେ ଓଡ଼ିଶାର ମାନେ ସବୁଠାରୁ ବେଶୀ ଆକ୍ଟିଭ୍ ଆସୋସିଏସନ୍ ଅଛି। ଯେତେବେଳେ ଅଲ୍ ଓଡ଼ିଶାରେ ଡାଲି 190 ଟଙ୍କା, 200 ଟଙ୍କା କେଜି ବିକ୍ରି ହେଉଥିଲା, ସେତେବେଳେ ବି ବରଗଡ଼ରେ ଆମେ କେବେ ବି 140 ଟଙ୍କାରୁ ଉପରେ ଡାଲି ରେଟ୍ ଯାଇ ଦେଇନୁ। ଆମେ ଯେହେତୁ ଡାଲିଟା ଓଡ଼ିଶାର ନିଜର ପ୍ରଡକ୍ସନ୍ ନାହିଁ, ଆମେ 100% ଡିପେଣ୍ଡେଣ୍ଟ ଅନ୍ ଛତିଶଗଡ଼। ଆମେ ଛତିଶଗଡ଼ରୁ ଡାଲି ଇମ୍ପୋର୍ଟ କରୁଛୁ ଆଉ ଏଇଠି ଆମେ ଖାଉଟିମାନଙ୍କୁ, କନଜ୍ୟୁମରମାନଙ୍କୁ, ସମସ୍ତଙ୍କୁ ଆଭେଲେବଲ୍ କରାଉଛୁ। ଆଉ ମାନେ ଯେତେ ଦୂର ସମ୍ଭବ ହେଉଛି, ଆମେ କେବେ ବି ଡାଲିର କ୍ରାଇସିସ୍ ଦେଉନୁ ଏବଂ ରିଟେଲ ଏବଂ ହୋଲସେଲରେ 5 ଟଙ୍କା ଡିଫରେନ୍ସରେ ସବୁବେଳେ ଡାଲି ଖାଉଟିମାନଙ୍କୁ ଯେମିତି ସୁଲଭ ମୂଲ୍ୟରେ ମିଳୁ, ସେ ବ୍ୟବସ୍ଥା କରିକି ରଖୁଛୁ।
ଜିଏସଟି ବଢ଼ିଲା ପରେ କିଛି ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ଜିଏସଟି ଆସିଲା ପରେ ଟିକେ ପ୍ରୋବ୍ଲେମ୍ ଏଇଟା ହେଇଗଲା କି ଯେଉଁ ପ୍ୟାକିଂ ଡାଲି ଥିଲା, ପ୍ୟାକିଂ ଡାଲିରେ ଯେଉଁ ବେପାର ଥିଲା, ସେଇଟା ପ୍ରାୟ ପ୍ରାୟ ସରିବାକୁ ଆସିଲାଣି। 5 ଟଙ୍କା କେଜିର ଅଧିକ ବୋଝ ପଡ଼ୁଛି ଖାଉଟି ଉପରେ, ଯେ ଖାଉଟିମାନଙ୍କ ମାନେ ଭାରି ନାରାଜ, ତାଙ୍କ ମନରେ ଅସନ୍ତୋଷ ଅଛି 5 ଟଙ୍କା କେଜି ଦେବା ପାଇଁ ଜିଏସଟି।
କ'ଣ କରାଗଲେ ସବୁ ସୁବିଧା ହେଇପାରିବ?
ଡାଲି ମାନେ ଦୈନିକ ଜରୁରୀ ସାମାନ ଅଛି, କେନ୍ଦ୍ର ସରକାରକୁ ବିଚାର କରିବା କଥା। ଯେମିତି ପହଲା ଜିଏସଟି ଫ୍ରି ଥିଲା, ଡାଲି ଉପରେ କୌଣସି ଭ୍ୟାଟ୍ କି ଜିଏସଟି ନଥିଲା, ସେମିତି ଯଦି ଫ୍ରି କଲେ ସାଧାରଣ ଲୋକ ଉପକୃତ ହେବେ ଏବଂ ଆମେ ବି ଉପକୃତ ହେବୁ ସରକାର ପ୍ରତି। ଆମେ ସରକାରକୁ ନିବେଦନ କରିବୁ କି ଡାଲିକୁ ଜିଏସଟି ଫ୍ରି କରିଦିଅନ୍ତୁ। ସେଥିପାଇଁ ସମସ୍ତେ ସରକାରକୁ ଧନ୍ୟବାଦ ଦେବୁ।
ଆପଣଙ୍କର ପରିଚୟଟା?
ତନୁ ମେହେର, ନଦୀପଡ଼ା ୱାର୍ଡ଼ ନମ୍ବର 1 ମାର୍କେଟରେ ଆମେ ଖୁଚୁରା ବେପାର କରସୁଁ ଡାଲିର।
ଡାଲି କେନ୍ କେନ୍ ଡାଲି ବିକୁଛନ୍ ମାର୍କେଟରେ?
ଏ ମୁଗ ଡାଲି, ରାହେର ଡାଲି, ମଟର ଚନା, ଲାଲ ଚନା, ଏମିତି ସବୁ ବେପାର ହେଉଛି, ସବୁ ଜିନିଷ।
କେନ୍ଟା କେତେ ରେଟ୍ ଅଛି?
ଏମିତି 60 ଟଙ୍କା, 70 ଟଙ୍କା, 80 ଟଙ୍କା ସବୁ ଏମିତି ରେଟ୍ ମାନେ ଅଛି ଇହାଦେ ସବୁ। ବାକି ରାହେର ଡାଲି ଟିକେ ଖାଲି ମହଙ୍ଗା ଅଛି ଇହାଦେ।
କେତେ ଅଛି?
ରାହେର ଡାଲିଟା ଇହାଦେ ତାମାନେ 100 ଟଙ୍କା, 110 ଟଙ୍କା ଚାଲିଛେ। ସେଟା ଯଦି ଟିକେ ରେଟ୍ ଫେଟ୍ ଯଦି କମତା ବୋଲେ ଗ୍ରାହକକେ ବି, ଖାଉଟିକେ ହେଲେ ବି ସୁବିଧା ହେତା।
ମାର୍କେଟରେ ଅରିଜିନାଲ ଡାଲି, ଡୁପ୍ଲିକେଟ୍ ଡାଲି କେତେ ପ୍ରକାର ଅଛି ଯେନ୍ଟାକି?
ଡାଲି ତ ଯୋଡ଼େ ତିନିଟା ପ୍ରକାରର ଆସୁଛେ। ଏନ୍ତା 100 ଟଙ୍କା, 110 ଟଙ୍କା ଏମିତି ଚାଲିଛେ ରେଟ୍ ରାହେର ଡାଲିଟା।
କାଣା ପ୍ରଭାବିତ ହଉଛନ୍ କଷ୍ଟମର?
କଷ୍ଟମରକେ ଟିକେ ଅସୁବିଧା ହଉଛେ। ଟିକେ ଯଦି ଆଉ କମତା ବେଲେ ରେଟ୍ ତାମାନେ ଗ୍ରାହକ ସୁବିଧାରେ ଟିକେ ପାଇପାରତେ କମ୍ ରେଟ୍ରେ। ଏତ୍କି ଏ। କେନ୍ସି ଜିନିଷ ତାମାନେ ସବୁ ଜିନିଷ ବଢ଼ି ଚାଲିଛେ, ଟିକେ କମବାର କେନ୍ସି ଡାଟା ନାଇଁନ।
କାଣା ବିକୁଛନ୍ ଆପଣ ଡାଲି?
ଆମର ବେପାର ଏନ୍ତେ କେଜେ ଅଧା କେଜି, ପାଏ ଅଧା କେଜି ଏମିତି ଚାଲିଛି। ତାମାନେ ଛିଟିଆ ବେପାର ଆମର, ହୋଲସେଲିଂ ବେପାର ନୁହେଁ ସେ, ଆମର ରିଟେଲ୍ ସବୁ ଏ, ସବୁ ଖାଉଟି କଷ୍ଟମର ଲାଗି ଚାଲିଛେ ଅଧା କେଜି।
ବରଗଡ଼ରେ ଡାଲି ପୁରା ଅଭାବୀ ବିକ୍ରି କଳାବଜାରୀ ପ୍ରଶ୍ନ ଉଠୁଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ସେ ସହରାଞ୍ଚଳରେ ହେଉ, ଗ୍ରାମାଞ୍ଚଳରେ ହେଉ, ଡାଲିର ଅଭାବୀ ବିକ୍ରି ଦେଖାଦେଇଛି। ଏହି ଅଭାବୀ ବିକ୍ରି ମନୁଷ୍ୟକୃତ ଅଟେ। ବରଗଡ଼ର ଯେଉଁ କଳା ବେପାରୀମାନେ ଅଛନ୍ତି, ସେମାନେ ଜାଣିଶୁଣି ଡାଲିକୁ ତାଙ୍କର ଗୋଦାମ ଘରେ ଲୁଚେଇ ରଖିକି ମାର୍କେଟକୁ ଛାଡ଼ୁନାହାନ୍ତି ଡାଲିର ଯେଉଁଟା ଆପଣଙ୍କର ଦର ବଢ଼ିବା ପାଇଁ। ଏବଂ ଏଇ ଯେଉଁ ଚୋରା ବେପାରୀ କାମ ଚାଲିଛି ଡାଲିର, ଏହା ସହିତ ଆମର ଯେଉଁ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ବରଗଡ଼ ଜିଲ୍ଲାର ଅଛି, ତାର କୌଣସି ପ୍ରକାର ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏଇ ଚୋରା ବେପାରୀମାନଙ୍କ ବିରୁଦ୍ଧରେ। ତାର ନିଜର କର୍ତ୍ତବ୍ୟ ହେଉଛି ଯେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଯେ କୌଣସି ଯେମିତି ମହଜୁଦ ଥାଇକି ଡାଲି ଗୋଦାମ ଘରେ, ସେଟାକୁ କେମିତି ମାର୍କେଟକୁ ଆସିବ, ଦୋକାନ ମାନେ ବିକ୍ରି ହେବ, ସେଇଟା ଦେଖିବା ଦାୟିତ୍ୱ ହେଉଛି ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର। କିନ୍ତୁ ବରଗଡ଼ର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି, ଯଦ୍ୱାରା କଳା ବେପାରୀମାନେ ଡାଲିର ରେଟ୍ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଜନସାଧାରଣ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି।
କ'ଣ କରାଯିବା କଥା?
ଏ ଦିଗରେ ଯେ ଆଗାମୀ ଦିନରେ ଯଦି ଯେପରି ଭାବେ କନଜ୍ୟୁମର ମାନେ ଜନସାଧାରଣ ଅତିଷ୍ଠ ହେଲେଣି ଏ ଡାଲିର କଳା ବେପାରୀକୁ ନେଇକରି, ଯଦି ଚୋରା ବେପାରୀମାନଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ, ବରଗଡ଼ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାପରେ ବାଧ୍ୟ ହେଇକି ଜନସାଧାରଣ ଏହା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରିବେ।
ସରକାରୀ ପ୍ରୋତ୍ସାହନ ଅଭାବରୁ ଡାଲି ଜାତୀୟ ଫସଲ ଚାଷ କରିବାକୁ ବରଗଡ଼ ଜିଲ୍ଲାରେ ଚାଷୀ ମୁହଁ ଫେରାଉଛନ୍ତି। ସେପଟେ ଡାଲି କଳାବଜାରୀକୁ ରୋକାଯିବା ସହ ପ୍ରମାଣ ମିଳିଲେ ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ବରଗଡ଼ ଜିଲ୍ଲାରେ ଚାଲିଛି ଡାଲିର କଳାବଜାରୀ। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଅସାଧୁ ବ୍ୟବସାୟୀ ଡାଲି ମାର୍କେଟକୁ ନିଜ କବ୍ଜାରେ ରଖି ମନଇଚ୍ଛା ଚଢ଼ା ଦାମରେ ବିଭିନ୍ନ ପ୍ରକାରର ଡାଲି ବିକ୍ରି କରି ଲାଭବାନ ହେଉଛନ୍ତି। ବରଗଡ଼ ଜିଲ୍ଲାରେ 2011 ଜନଗଣନା ଅନୁସାରେ 14,77,881 ଜନସଂଖ୍ୟା ରହିଥିବା ବେଳେ ଏମାନଙ୍କ ମଧ୍ୟରୁ 12,00,659 ଜଣକୁ ସରକାର ରାସନ କାର୍ଡ ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲାରେ ଦିନକୁ ଖାଉଟିମାନଙ୍କୁ ପ୍ରାୟ 1200 କ୍ୱିଣ୍ଟାଲ ଓ ମାସକୁ 36,000 କ୍ୱିଣ୍ଟାଲ ଡାଲିର ଆବଶ୍ୟକତା ରହୁଛି। ହୋଲସେଲ ମାର୍କେଟରେ ରାହାଡ଼ି ଡାଲି 105 ଟଙ୍କାରେ ବିକ୍ରି ହେଉଥିବା ବେଳେ ମୁଗ 85, ବିରି 85, ମସୁର 75, ବୁଟ 60, ଝୁଡ଼ଙ୍ଗ 75, କୋଳଥ 75 ଟଙ୍କାରେ କେଜି ପ୍ରତି ବିକ୍ରି କରାଯାଉଛି। କିନ୍ତୁ ରିଟେଲର ଓ ଖୁଚୁରା ବ୍ୟବସାୟୀମାନେ କେଜି ପ୍ରତି 20ରୁ 30 ଟଙ୍କା ଅଧିକ ଚଢ଼ା ଦାମରେ ଖାଉଟିଙ୍କୁ ବିକ୍ରି କରି ମାଲେମାଲ ହେଉଛନ୍ତି। ଆଉ ଏଭଳି ଡାଲି କଳାବଜାରୀକୁ ଦେଖି ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଅସାଧୁ ବ୍ୟବସାୟୀଙ୍କ ଗୋଦାମରେ ଯାଞ୍ଚ କରାଯାଉନି କି ଆଇନଗତ ପଦକ୍ଷେପ ନିଆଯାଉନି। ସରକାରୀ ପ୍ରୋତ୍ସାହନ ଅଭାବରୁ ଡାଲି ଜାତୀୟ ଫସଲ ଚାଷ କରିବାକୁ ବରଗଡ଼ ଜିଲ୍ଲାରେ ଚାଷୀ ମୁହଁ ଫେରାଉଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ରାୟପୁରରୁ ଡାଲି କିଣି ବ୍ୟବସାୟୀମାନେ ନିଜ ନିଜ ଗୋଦାମରେ ପର୍ଯ୍ୟାପ୍ତ ପରିମାଣରେ ଡାଲି ଷ୍ଟକ୍ ରଖିଛନ୍ତି। କିନ୍ତୁ ପ୍ରତିଦିନ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ହୋଲସେଲ ବ୍ୟବସାୟୀଙ୍କ ପାଖରେ କେତେ ଡାଲି ଷ୍ଟକ୍ ରହୁଛି, ତାର ତଦନ୍ତ କରାଯାଉନାହିଁ। ବରଗଡ଼ ଜିଲ୍ଲାର 14 ଲକ୍ଷରୁ ଅଧିକ ଖାଉଟିଙ୍କ ପାଇଁ 3600 ମେଟ୍ରିକ୍ ଟନ୍ ଡାଲିର ଆବଶ୍ୟକତା ରହୁଥିବା ବେଳେ ହୋଲସେଲ ବ୍ୟବସାୟୀମାନେ 1000 ଟନ୍ କିଣୁଥିବା କହିଛନ୍ତି। ବଜାରରେ ଡାଲିର କୃତ୍ରିମ ଅଭାବ ଓ ଚଢ଼ା ଦରକୁ ନେଇ ଗରିବ, ଖଟିଖିଆ, ଦିନ ମଜୁରିଆ, ମଧ୍ୟବିତ୍ତ ପରିବାର ବର୍ଗର ଖାଉଟିମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି। ସେପଟେ ଡାଲି କଳାବଜାରୀକୁ ରୋକିବା ପାଇଁ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯିବା ସହ ବ୍ୟବସାୟୀଙ୍କ ଗୋଦାମ ଯାଞ୍ଚ କରାଯିବ ଏବଂ ପ୍ରମାଣ ମିଳିଲେ ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଡାଲି ଜାତୀୟ ଫସଲ ଚାଷ କରିବା ପାଇଁ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଏଇ ଯେଉଁ ଡାଲି ମହଜୁଦ ଏବଂ ଅଭାବ ବିକ୍ରି ବିଷୟ ପ୍ରଶାସନର ନଜରକୁ ଆସିନାହିଁ କି କୌଣସି ପବ୍ଲିକ ତା ବାବଦରେ କହିନାହାନ୍ତି। ହେଲେ ମଧ୍ୟ ଯାଞ୍ଚ କରିବା ପାଇଁ ଆମର ସିଭିଲ୍ ସପ୍ଲାଏ ଅଫିସରକୁ ନିର୍ଦ୍ଦେଶ ଦିଆହେବ ଏବଂ ସେମାନେ ମଧ୍ୟ ଫ୍ରିକ୍ୱେଣ୍ଟଲି ସେମାନେ ଯାଞ୍ଚ କରୁଛନ୍ତି ହୋଲସେଲ୍ ପାଇଁ। ତେଣୁ ଖାଉଟିମାନେ କେମିତି ସୁବିଧାରେ ସେ ଡାଲି ଜାତୀୟ ଖାଦ୍ୟ ପାଇପାରିବେ ଏବଂ ସୁଲଭ ମୂଲ୍ୟ ଖାଇପାରିବେ, ତାକୁ ନିହାତି ଭାବେ ପ୍ରୟାସ କରାହେବ।
ତ ଯେଉଁ ଅସାଧୁ ବ୍ୟବସାୟୀ ଅଛନ୍ତି, ତାଙ୍କ ଗୋଦାମରେ ଯାଞ୍ଚ କରିବା ପାଇଁ ପଦକ୍ଷେପ ନେବେ କି?
ହଁ, ଯଦି ସେମିତି ନଜରକୁ ଆସେ ଏବଂ ଇନକ୍ୱାରି କରାହେବ, କୌଣସି ଅସାଧୁ ଉପାୟରେ ଯଦି ପ୍ରାଇସ୍ ବା ତା'ର ଚଢ଼ା ଦରରେ ବିକ୍ରି କରୁଛନ୍ତି, ଆମର ଡିପାର୍ଟମେଣ୍ଟ ଅଛି, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଛି, ସେମାନେ ତାକୁ ଇନକ୍ୱାରି କରିବେ ଏବଂ ଖାଉଟିମାନଙ୍କୁ କେମିତି ସହଜରେ ଏବଂ ସୁଲଭ ମୂଲ୍ୟରେ ପାଇପାରିବେ, ତାକୁ ପ୍ରୟାସ କରାହେବ।
ଦିନ ଥିଲା ସାର୍, ଏଠି ପଦମପୁର ସବ୍ ଡିଭିଜନରେ ବହୁଳ ମାତ୍ରାରେ ମୁଗ, ବିରି, ଡାଲି ଚାଷ ହେଉଥିଲା। କିନ୍ତୁ ଏବେ ପ୍ରୋତ୍ସାହନ ଅଭାବରୁ ଚାଷୀମାନେ ସେ ଚାଷରୁ ଦୂରେଇଛନ୍ତି। ସେମାନଙ୍କୁ କିଭଳି ଭାବରେ ଆପଣ ପୁଣି ଥରେ ଚାଷ କାମ କରିବା ପାଇଁ ପ୍ରବର୍ତ୍ତେଇବେ, କ'ଣ ସହାୟତା କରିବେ କି?
ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କ ମଧ୍ୟ ଯୋଜନା ଅଛି ଏବଂ ବରଗଡ଼ ଜିଲ୍ଲାର ମଧ୍ୟ ତା'ର କାର୍ଯ୍ୟ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସମସ୍ତ କୃଷକମାନଙ୍କୁ ଡାଲି ଜାତୀୟ ଫସଲ କରିବା ପାଇଁ ପ୍ରୋତ୍ସାହନ ଦିଆହେଉଛି। ଆମର ସେଥିପାଇଁ ସ୍ପେଶିଆଲି ଏଗ୍ରିକଲଚର, ହର୍ଟିକଲଚର ଡିପାର୍ଟମେଣ୍ଟ ତା ପାଇଁ କାର୍ଯ୍ୟରତ ଅଛନ୍ତି।
ବରଗଡ଼ କରାଯିବ, ବରଗଡ଼ ଦିଆଯିବ କି?
ହଁ, ସମସ୍ତଙ୍କୁ ଡାଲି ଜାତୀୟ କରିବା ପାଇଁ ଧାନ ବ୍ୟତୀତ ଡାଲି ଜାତୀୟ ଏବଂ ତୈଳ ଜାତୀୟ ଚାଷ କରିବା ପାଇଁ ସମସ୍ତଙ୍କୁ ବିଭିନ୍ନ ଫୋରମରେ ପର୍ଯ୍ୟାୟକ୍ରମେ ତାଙ୍କୁ ମଧ୍ୟ ଚାଷୀମାନଙ୍କୁ ଆୱେରନେସ୍ କରାହେଉଛି ଏବଂ ଚାଷୀମାନଙ୍କୁ ମଧ୍ୟ ଆପିଲ୍ କରୁଛୁ କି ସେମାନେ ଡାଲି ଜାତୀୟ ଏବଂ ତୈଳ ବୀଜ ଜାତୀୟ ସେମାନେ ଚାଷ କରିକି ଆମର ବରଗଡ଼ ଜିଲ୍ଲାରେ ଯେମିତି ସମସ୍ତ ଚାଷୀମାନେ ପ୍ରଜାତନ କରି ତା ମଧ୍ୟ ପ୍ରୟାସ କରାହେଉଛି।
ସେପଟେ ସାର୍, ଯେଉଁ ହୋଲସେଲର ଅଛନ୍ତି, ରିଟେଲର ଅଛନ୍ତି, ଦୋକାନରେ ସେମାନେ ମୁଗ ଡାଲି ଜାତୀୟ ଫସଲ ତାଲିକା ଦେବା କଥା, ତାଲିକା ମଧ୍ୟ ଦିଆଯାଉନି, ତାର ଉପରେ କ'ଣ କହିବେ?
ଦେଖିବା, ସେଇଟା ହୋଲସେଲର ମାନେ ତାର ରେଟ୍ ଚାର୍ଟ ଦେବା କଥା। ଆମେ ନିହାତି ଭାବରେ ସେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ MI ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ତାଙ୍କର କାମ ବି ସେଇଟା ଚେକ୍ କରିବା ପାଇଁ। ତେଣୁ ତାଙ୍କୁ ଆଉ ଥରେ ପୁଣି ଥରେ ନିର୍ଦ୍ଦେଶ ଦିଆହେଉଛି, ସେମାନେ ସବୁ ତନ୍ନ ତନ୍ନ କରି ଦେଖିବେ ଏବଂ ଖାଉଟି ଯାଞ୍ଚ ତ ପ୍ରକ୍ରିୟା ଡେଲି ଚାଲିଛି।
କେତେ ଦିନ ଭିତରେ ଯାଞ୍ଚ ହେବ?
ଯାଞ୍ଚ ପ୍ରକ୍ରିୟା, ଇନ୍ସପେକ୍ସନ୍ ପ୍ରକ୍ରିୟା ଡେଲି ତାଙ୍କର କର୍ତ୍ତବ୍ୟର ଗୋଟେ ପାର୍ଟ। ତେଣୁ ଚାଷୀମାନଙ୍କର ସୁଲଭ ଏବଂ ଯେମିତି ପାଇପାରିବେ, ସୁବିଧାରେ ପାଇପାରିବେ, ତାକୁ ପ୍ରୟାସ କରାହେଉଛି।
ଯଦି ପ୍ରମାଣ ମିଳେ, ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ହଁ, ପ୍ରମାଣ ନିହାତି, ପ୍ରମାଣ ମିଳିଲେ ତ ନିହାତି କରାହେବ, ସେଥିରେ କିଛି କହିବାର ନାହିଁ। ପ୍ରମାଣ ଆସୁ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଜାଣିଛି ଏବଂ ତାକୁ ଇନକ୍ୱାରି କରିବା ନିହାତି ଭାବରେ ସେଇଟା, ଏବଂ ଇନକ୍ୱାରି ଆସିଲେ ଯଦି ପ୍ରମାଣ ଆସେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।